ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ସକାଳର ଇଏ ଯିଏକି ଚ୍ୟାନେଲ୍ ମାଧ୍ୟମରେ କହିବାର ଦିବସ ଟାଇମ୍ ବା ସକାଳ ଟାଇମ୍। ସର୍ବପ୍ରଥମେ ଜନମାନଙ୍କ ପାଦ ତଳେ ମୋର ବିନୟ ପ୍ରଣାମ। ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ତଥା ଅନ୍ତରର ଭଲ ପାଇବା ସହ ସହାନୁଭୂତି। ଆଉ ଆଜି ଗଳ୍ପେଶ୍ୱର ନାଟ୍ୟ ସଂସଦ 4/2022। ଆଉ ଆଜି ବର୍ତ୍ତମାନ ଓଡ଼ଗାଁରେ ଲବକୁଶ ନାଟକ ପରିବେଷଣ ହେବ। ଆଉ ଗୋପାଳପୁର, ରଣପୁର ନିକଟସ୍ଥ ଗୋପାଳପୁର, ଗୋପାଳପୁର ନିକଟସ୍ଥ ଗାଡ଼ିଆରେ ବର୍ତ୍ତମାନ ନାଟକ ଆମ ସମାପ୍ତି ହୋଇଯାଇଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଗ୍ରାମରୁ ବିଦାୟ ନେବୁ। ଆଶା କରୁଛି ଏମିତି ତ ମୁଁ ତ ସର୍ବପ୍ରଥମେ ସବୁ ସମୟରେ
ଟିକେ ଟିକେ ଟିକେ।
ଜଗନ୍ନାଥ ସ୍ୱାମୀ ପତାକା।
ସତ୍ୟ ନା?
କିଛି ଜିନିଷ ଯିଏକି ଭାଇ ସେ କହିକି ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନେ ସାହାଯ୍ୟ କରିବେ।
ସତ୍ୟ ନା?
ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ସେହି ଏତ ବ୍ଲଗ୍ ଡେଲି ଡେଲି ବ୍ଲଗ୍ ଦେଉଛି, ଗ୍ରୀନ୍ ହଲ୍ ବ୍ଲଗ୍। ଆଜି ସକାଳର ମାହୋଲ। ଆଜି ଆମର ଗୋପାଳପୁର ପାଖ ନମଗରିଆରେ ପ୍ରୋଗ୍ରାମ୍ ଚାଲିଥିଲା। ବର୍ତ୍ତମାନ ନାଟକ ସରିଗଲାଣି, ଲବକୁଶ ନାଟକ। ଆଜି ଗୋଟେ ନୂଆ ମେମ୍ବର ଜଣେ ଆମ ମଧ୍ୟରେ ଆସିଥିଲେ, ଘୋଡ଼ା, ଯିଏକି ଜୀବନ୍ତ ଅଶ୍ୱ। ଆଉ ଅଶ୍ୱ ବି ଆମେ ଆଜି ଆଣିଥିଲୁ। ଆଜି ଓଡ଼ଗାଁ ଯିବୁ। ଓଡ଼ଗାଁରେ ବି ଆଜି ଲବକୁଶ ନାଟକ ପରିବେଷଣ ହେବ। ହଁ, ଆଉ ପିଲାମାନେ ତ ଆମର ସମସ୍ତେ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ କାମ ଶେଷ କରି ବାହାରିଲେଣି ଯିବା ପାଇଁ। ଆଉ ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଗ୍ରହ ଆମ ପ୍ରତି ଏଇଭଳି ଥାଉ। ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ। ନିଶ୍ଚୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏ ଭଲ ପାଇବା ମୋତେ ଦିଅନ୍ତୁ, ଯିବି। ଆଉ ମୁଁ ଦେଖାଉଛି ଆଗକୁ ଘୋଡ଼ା କେମିତି ଅଶ୍ୱ, ଜୀବନ୍ତ ଅଶ୍ୱ ଆସିଛି ଆମର। ମୁଁ ଦେଖାଉଛି ଆପଣମାନଙ୍କୁ। ସକାଳର ମାହୋଲ। ସକାଳୁ ସକାଳୁ ନମଗାରିଆରେ ବର୍ତ୍ତମାନ ନାଟକ ଭାଙ୍ଗିକି ଆମେ ବାହାରୁଛୁ ଯିବୁ ବୋଲି। ନାଟକ ହେଉଛି ନମଗାରିଆ। ଆଉ ଆଜି ତ ଗୋପାଳପୁର ଅଛି, ଗୋପାଳପୁର ପାଖ ନମଗାରିଆ ଥିଲା। କାଲି ଅଛି ଆମର। ଆଜି ବର୍ତ୍ତମାନ ଯିବୁ 20 ତାରିଖରେ ଓଡ଼ଗାଁ, ସେଠି ଲବକୁଶ ମାନସିକ ପ୍ରୋଗ୍ରାମ ହେବ। ଆପଣମାନେ ଦେଖନ୍ତୁ, ଏ ହେଉଛି ଜୀବନ୍ତ ଅଶ୍ୱ ଆଜି ଆମର ଆସିଥିଲା। ସାମାନ ନଦା ଲଦି ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଏଠି ଦେଖନ୍ତୁ ଜୀବନ୍ତ ଅଶ୍ୱ। ଦେଖି ଆମର ସିଲୁ ଭାଇ, ନଣ୍ଡୁ ଭାଇ, କିଛି ପଦେ ପଦେ ସକାଳର ମାହୋଲ ବିଷୟରେ କିଛି କହିଦିଅ। ଆଜି ତ ଜୀବନ୍ତ ଅଶ୍ୱ ଆସିଥିଲା, ଏ ବିଷୟରେ କିଛି ଖୁସିର ମାହୋଲ ଟିକେ କୁହ ଦର୍ଶକମାନଙ୍କୁ। ସିଲୁ, ପଦେ କିଛି।
ହାଇ ଫ୍ରେଣ୍ଡସ୍, ଆଜି ତ ଆମେ ଆସିଥିଲୁ, ଆମର ଚାଲିଥିଲା ଖଣ୍ଡିସିଂହ ମା ନମଗରିଆ ଗ୍ରାମରେ ଆମର ଚାଲିଥିଲା ଲବକୁଶ ନାଟକ।
ନମଗରିଆ।
ବର୍ତ୍ତମାନ ଆମର ନାଟକ ସରିଯାଇଛି ଆଉ ବର୍ତ୍ତମାନ ଆମେ ନିଜ ନିଜ ଘରକୁ ପ୍ରସ୍ଥାନ କରିବୁ। ଆମ ସାମାନ ଏବେ ଚାଲିଛି, ଲଦାଲଦି ଚାଲିଛି ଆଉ ଅନ୍ୟାନ୍ୟ କଳାକାରମାନେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ ଅଧିକ ନିଶ୍ଚୟ ଲାଇକ୍।
ଆଜି ଅଶ୍ୱ ଆସିଥିଲା, ଜୀବନ୍ତ ଅଶ୍ୱ, କେମିତି କ'ଣ ଖୁସିର ମାହୋଲ ଟିକେ?
ଆଜି ତ ଆମର ସତ୍ୟ ଭାଇ ଆଜି ଆଣିଥିଲେ ଆମର ଜୀବନ୍ତ ଘୋଡ଼ା ଆଉ ଯାହାକି ଜୀବନ୍ତ ଅଶ୍ୱ ଅଶ୍ୱମେଧ ଯଜ୍ଞ ସିଂ ଆମର ବହୁତ ଆଜି କେତେ ଦିନ ପରେ ଆମ ନାଚ ପାର୍ଟିରେ ପୁଣି ଆସିଥିଲା ଅଶ୍ୱ। ଆଉ ମଜା ଲାଗିଲା ନାଟକ କରିବାକୁ, ବହୁତ ବହୁତ ଭଲ ଲାଗିଲା। ଆଉ ଘୋଡ଼ାରେ ଆମେ ଆସିଲୁ ନଣ୍ଡୁ ଭାଇ ରୁମରେ, ବହୁତ ମଜା ଲାଗିଲା। ଆଉ ସେଇ ବିଷୟରେ ନଣ୍ଡୁ ଭାଇକୁ ଅନୁରୋଧ କରିବି, ସେ କିଛି କହିବେ।
ଆପଣ ଦର୍ଶକଙ୍କୁ ପ୍ରଣାମ। ଆଜି ତ ଜୀବନ୍ତ ଘୋଡ଼ା ଆସିଥିଲା। କେତେ ଦିନ ଯାହାହେଲେ 2 ବର୍ଷ ହେବ ଆମେ ବସିନଥିଲୁ। ଆଜି ଟିକେ ମାହୋଲ ଭଲ ଅଛି, ବସିବାକୁ ଭଲ ଲାଗିଲା। କେତେ ଦିନ ପରେ ଘୋଡ଼ାରେ ବସିଲୁ। ମାନେ ଘୋଡ଼ାରେ ବସିଲେ ଯାହାହେଲେ ଗୋଟେ ନିଜକୁ ଖୁସି ଲାଗେ। କେତେ ବି ଲୋକ ଆମକୁ ଅନେକ ପ୍ରଶଂସା କରିବେ, ହଁ, ପିଲା ଦୁଇଟା ଘୋଡ଼ାରେ ବସିଛନ୍ତି। ଆଜି ବସିଲୁ, ମଜା ଲାଗିଲା। ଆପଣ ତ ନିଶ୍ଚୟ ଜାଣିଥିବେ ଏଇଟା ମନୋଜ ଭାଇ ଚ୍ୟାନେଲ୍। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ତାର କାଜଲ, କାଜଲ ଦେବୀ।
ଆଜି ଆମର ହାପି ଭାଇଙ୍କର ଟିକେ ଦେହ ଅସୁସ୍ଥ ଅଛି। ଜିତୁ ଭାଇ ଆସିଛନ୍ତି ଆମର ପ୍ୟାଡ଼ରେ। ଆରେ ମୋ ବେଗରେ ଥୋଇଥିବ ଯଦି ଦେଖୁନୁ। ଆରେ ନହେଲେ ମୋ ବ୍ୟାଗ କାର୍ଡ଼।
ମୁଁ ଫୋନ କରୁଛି, ମୁଁ ଭାଇ ତ।
ଦେଖନ୍ତୁ, ବର୍ତ୍ତମାନ ଶେଷ ସକାଳୁ ଶେଷ କରିକି ବର୍ତ୍ତମାନ ନାଟକ ଆମେ ବାହାରିବୁ।
ଯିବ ବୋଲି ଦିଆହଉଛି, ନହେଲେ ଦିଆ ହେଇନଥାନ୍ତା।
ଦେଖ, ଦେଖନ୍ତୁ, ଏ ଜୀବନ୍ତ ଅଶ୍ୱ। ଆମର ନଣ୍ଡୁ ଭାଇ ଅଛନ୍ତି ଆମ ପାଖରେ, ଅଶ୍ୱ ପାଖରେ। ଥିଲୁ। ସେ କୁଆ ଲାଗେ। ମୋତେ କ'ଣ ଦଉଛୁ? ସତ୍ୟକୁ ଦେ।
ନାଇଁ ନାଇଁ।
ହବନି।
କେତେ? 20 ଟଙ୍କା।
ନା। କୁଆଡ଼େ
ବିଚିତ୍ର ଘୋଡ଼ା।
ଦେଖନ୍ତୁ, ଘୋଡ଼ା ଅଶ୍ୱ ପାଖରେ ବର୍ତ୍ତମାନ ଆମର ଲବକୁଶ ଦିଏ ଯେ ନଣ୍ଡୁ ସିଲୁ ଦୁଇ ଜଣ ଯାକ ଅଛନ୍ତି। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼କିଶୋର, ଜୟ ରଘୁ। ଦେଖନ୍ତୁ, ଘୋଡ଼ା ନଦା ହେଲା କିପରି ଗାଡ଼ି ଭିତରେ।
ନା କଲ।
କେହି କହିଲେ ପଛ ମାଡ଼ ଖାଇବ। ରହ।